ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ବଡ଼ ଖବର, ସିସିଟିଭି କ୍ୟାମେରାରେ କଏଦ ହୋଇଛି ଅଫତାବ। ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବା ଲାଗି ଯିବା ସମୟର ଦୃଶ୍ୟ କଏଦ ହୋଇଛି ଏବଂ ମିଳିଛି ସେହି 18 ଅକ୍ଟୋବର ସିସିଟିଭି ଫୁଟେଜ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟରେ ଦେଖିବାକୁ ମିଳିଛି, ଘଟଣାର 5 ମାସ ପରେ 18 ଅକ୍ଟୋବରରେ ମାଂସ ଖଣ୍ଡ ଫିଙ୍ଗିବାକୁ ଅଫତାବ ଯାଉଥିଲା। ଏଥିଲାଗି 3 ଥର ଚକ୍କର ଲଗାଇଥିଲା, ମୁଣ୍ଡ, ଦେହ, ହାତର ଅଂଶ ଫିଙ୍ଗିଥିଲା। ଦିଲ୍ଲୀ ପୋଲିସ ସୂତ୍ରରୁ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଯେତେବେଳେ ଅଫତାବକୁ ଦିଲ୍ଲୀ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତକୁ ଜୋରଦାର କରିଛି, ପଚରାଉଚରା କରୁଛି, ୟାରି ଭିତରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ବଡ଼ ଖବର ଆସିଛି। ସିସିଟିଭି କ୍ୟାମେରାରେ କଏଦ ହେଉଛି ଅଫତାବ ଏବଂ ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବା ଲାଗି ଯିବା ସମୟର ଦୃଶ୍ୟ କଏଦ ହୋଇଛି। ମିଳିଛି ସେହି 18 ଅକ୍ଟୋବର ସିସିଟିଭି ଫୁଟେଜ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟରେ ଦେଖିବାକୁ ମିଳିଛି, ଘଟଣାର 5 ମାସ ପରେ 18 ଅକ୍ଟୋବରରେ ମାଂସ ଖଣ୍ଡ ଫିଙ୍ଗିବାକୁ କିଭଳି ଭାବରେ ଅଫତାବ ଯାଉଥିଲା ଏବଂ 3 ଥର ସେ ଚକ୍କର ଲଗାଇଥିଲା, ମୁଣ୍ଡ, ଦେହ, ହାତର ଅଂଶ ଫିଙ୍ଗିଥିଲା। ଦିଲ୍ଲୀ ପୋଲିସ ସୂତ୍ରରୁ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତ ଦିନକୁ ଦିନ ଅଧିକ ପ୍ରହେଳିକାମୟ ହୋଇଚାଲିଛି ଶ୍ରଦ୍ଧା ମର୍ଡର କେସ୍। ଏହି ମାମଲାରେ ଅଫତାବ ପୋଲିସକୁ ଭ୍ରମିତ କରୁଥିବା ଭଳି ଜଣାପଡୁଛି, କାରଣ ଏହି ମାମଲାରେ ବାରମ୍ବାର ପୋଲିସକୁ ଦେଉଛି ନୂଆ ନୂଆ ତଥ୍ୟ। ସେପଟେ ପୋଲିସ ସୂତ୍ରରୁ ଜଣାପଡ଼ିଛି, ଘଟଣା ଦିନ ଅଫତାବ କିଛି ନିଶା ସେବନ କରୁଥିଲା, ହୁଏତ ଗଞ୍ଜେଇ ସେବନ କରିଥାଇପାରେ। ସେ ବିଭିନ୍ନ ପ୍ରକାର ନିଶାର ସହିତ ଅଭ୍ୟସ୍ତ ଥିଲା ଏବଂ ବରାବର ସେଗୁଡ଼ିକୁ ସେବନ କରୁଥିଲା। ତେବେ ନିଶା ଫଳରେ ନୁହେଁ, ସେ ଯୋଜନାବଦ୍ଧ ଭାବରେ ଶ୍ରଦ୍ଧାଙ୍କୁ ହତ୍ୟା କରିଛି। ତାର ଚାଟିଂ ସମ୍ପର୍କିତ କିଛି ତଥ୍ୟରୁ ଏ ସମ୍ପର୍କରେ ଇଙ୍ଗିତ ବି ମିଳିଛି। ତେବେ ଉଭୟ ଅଫତାବ ଏବଂ ଶ୍ରଦ୍ଧାଙ୍କର କିଛି ସାଙ୍ଗଙ୍କ କହିବା କଥା, ଲଗାତାର ଶ୍ରଦ୍ଧାଙ୍କୁ ମାରପିଟ କରୁଥିଲା ଅଫତାବ। 2020 ନଭେମ୍ବର 23ରେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା। ଏ ସମ୍ପର୍କରେ ସେ ଦେଖିବା କି ଥାନାରେ ଶ୍ରଦ୍ଧା ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରେ ଶ୍ରଦ୍ଧା ତାଙ୍କର ମନ ବଦଳାଇ ଦେଇଥିଲେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକିନା ଏଇ ଯୋଉ କେସ୍କୁ ନେଇକି ସାରା ଦେଶରେ ତମାମ ଚର୍ଚ୍ଚା ହେଉଛି, କୋଉ ପରିସ୍ଥିତିରେ କାହିଁକି ଏବଂ ପୋଲିସର ଦିଗ ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ଆଇନ ଦିଗଗତ ଦିଗ କ'ଣ ରହିପାରେ? ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସାର୍ଥକ ନାୟକ ଅଛନ୍ତି। ସାର୍ଥକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଇଏ ଏଭଳି ଗୋଟେ ଚର୍ଚ୍ଚିତ ଖବର ଯାହାକୁ ନେଇକି ସାରା ଦେଶର ସବୁ ଗଣମାଧ୍ୟମରେ ଇଏ ଶିରୋନାମା ପାଲଟିଛି ଏବଂ ଚର୍ଚ୍ଚା କରାଯାଉଛି। ପ୍ରତିଦିନ ଆପଣ ଦେଖନ୍ତୁ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ୟାର ଭିତରେ ସିସିଟିଭି ଫୁଟେଜ ମଧ୍ୟ ଆସିଛି। ଆପଣଙ୍କୁ କେମିତି ଦେଖନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଗୋଟେ କ୍ରିମିନାଲ କେସ୍ଟି ଦିଟି ଭାବରେ ପ୍ରୁଭ୍ ହେଇପାରିବ, A through direct evidence, B through circumstantial evidence. Murder case ରେ ଜେନେରାଲି ଡାଇରେକ୍ଟ ଏଭିଡେନ୍ସ ନଥାଏ। This case is also a case of circumstantial evidence. Circumstantial evidence ର ଅର୍ଥ ହେଲା there has to be a chain of evidence ଏବଂ that chain should be complete. ସେ ଚେନ୍ ରେ କୌଣସି ମିସିଂ ଲିଙ୍କ ହବା ଉଚିତ ନୁହେଁ। କାଲି ପର୍ଯ୍ୟନ୍ତ ଯୋଉ ତଥ୍ୟ ଏବଂ ପ୍ରମାଣ ପୋଲିସ ପାଖରେ ଥିଲା, as per the media reports, ତାଙ୍କ ପାଖରେ ଶ୍ରଦ୍ଧାଙ୍କର ବାପାଙ୍କର ଏବଂ ତାଙ୍କ ସାଙ୍ଗଙ୍କର ଷ୍ଟେଟମେଣ୍ଟ ଥିଲା, ଗୋଟେ ନାର୍କୋ ଆନାଲିସିସ୍ ଟେଷ୍ଟ ଅଛି, ଡିଏନଏ ପାଇଁ କିଛି ଜିନିଷ ଯାଇଛି, ଶ୍ରଦ୍ଧା ମରିବା ପରେ ତାଙ୍କ ଆକାଉଣ୍ଟରୁ କିଛି ପଇସା ଟ୍ରାନ୍ସଫର ହେଇଛି ଆଫତାବଙ୍କ ଆକାଉଣ୍ଟରୁ ଏବଂ ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟ ମଧ୍ୟ ୟୁଜ ହେଇଛି। ଏଇ ଏଭିଡେନ୍ସ ଗୁଡ଼ିକ ସବୁ ଥିଲା। These piece of evidences are corroborative piece of evidence, these are not primary evidence. ଆଜି ସକାଳେ ମଧ୍ୟ ମୁଁ କହୁଥିଲି ଯେ ତିନିଟି ଚାରିଟି ଦିଗରେ ଇନଭେଷ୍ଟିଗେସନ ହେଇନଥିଲା ବା କଣ୍ଟିନ୍ୟୁ ହଉଛି। ପ୍ରଥମ କଥା ହେଲା, statement before police is not admissible as a piece of evidence. Statement before police is hit under 161 of the CrPC, ଯୋଉଟା କହୁଛି it is only for contradiction and corroboration. କିନ୍ତୁ ଯଦି ଆଫତାବ କହୁଛି ଯେ ମୁଁ ମାରିଛି ଏବଂ ପୋଲିସକୁ ଲିଡ୍ କରିକି ନଉଛି ସେ ଜାଗାକୁ ଏବଂ ମର୍ଡର ୱେପନଟିକୁ ଡିସ୍କଭର କରୁଛି, that is hit under section 27 of the Indian Evidence Act. ଅଧଘଣ୍ଟା ପୂର୍ବରୁ ମୁଁ ନ୍ୟୁଜ ଦେଖୁଥିଲି, ତା ଦେହରେ ପୋଲିସ ବାଲା ଗୋଟେ ଖୁଲାସା କରିଛନ୍ତି ଯେ ଆଫତାବ ତାକୁ ନେଇଛି ଏବଂ ଗୋଟେ ମର୍ଡର ୱେପନଟି ଡିସ୍କଭର ହେଇଛି। ଯଦି ସେ ମର୍ଡର ୱେପନରେ ଯୋଉ ରକ୍ତଟି ଲାଗିଥିବ, ସେଇ ରକ୍ତ is matches with that of the blood stains of Shraddha, then that is a strong piece of evidence. ସେ ଏଭିଡେନ୍ସଟା ଯଦି ଆକ୍ସେପ୍ଟ ହେଇଗଲା, ତା ସହିତ ଯୋଉ କୋରାବୋରେଟିଭ ପିସ୍ ଅଫ ଏଭିଡେନ୍ସ ଗୁଡ଼ିକ ଅଛି, ସିସିଟିଭି ଫୁଟେଜ, ତାଙ୍କ ସାଙ୍ଗମାନଙ୍କ statement etcetera, then the case becomes watertight and strong case. ଯୋଉ ସିସିଟିଭି ଫୁଟେଜ କଥା ଆପଣ କହିଲେ, ଲାଷ୍ଟ ସିନ୍ ଥିଓରି ନର୍ମାଲି ଯେତେବେଳେ ଶ୍ରଦ୍ଧା ଏବଂ ଆଫତାବ କୁ ଲାଷ୍ଟ ଯୋଉମାନେ ଦେଖିଥିବେ, that is admissible as a piece of evidence, it is a strong piece of evidence. ତ ଡେଡ୍ ବଡି ପାର୍ଟ ଯଦି ନଉଥିଲା, ସେଟା ସିସିଟିଭି ରେ କଏଦ ହେଇଛି। These all are corroborative piece of evidence. Primary evidence ଅବିକା ପୋଲିସ ହାତରେ ଲାଗିଛି, ଯୋଉଟା କାଲି ପହରଦିନ ପର୍ଯ୍ୟନ୍ତ ଲାଗିନଥିଲା, ସେଟା ଯଦି ପ୍ରମାଣ ହେଇଗଲା, ତା ଛଡା ଏଇ ଯୋଉ ଏଭିଡେନ୍ସ ଗୁଡ଼ିକ ବିଷୟରେ ଆପଣ କହୁଛନ୍ତି ସେଗୁଡା ଯଦି ତା ସାଙ୍ଗରେ ମିଶିଯିବ, then by balancing the aggravating ଏବଂ ମିଟିଗେଟିଂ ସର୍କମଷ୍ଟାନ୍ସେସ୍ ଗୋଟେ ଷ୍ଟ୍ରଙ୍ଗ କେସ୍ ହେଇକି ଆ ଦେହରେ ଫାଶୀ ଦଣ୍ଡାଦେଶ ମଧ୍ୟ ମଧ୍ୟ ଦିଆଯାଇପାରିବ।
ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରମାଣ ମିଳିଛି ତାହା ଯଥେଷ୍ଟ କି ସାର୍ଥକ ବାବୁ? କାହିଁକି ନା ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ କେଉଁଠି ଅଛି ସେ ଧାରୁଆ ଅସ୍ତ୍ର ଏବଂ ଆପଣ ଦେଖନ୍ତୁ ହତ୍ୟା ଦିନର ପୋଷାକ, ସେ ପୋଷାକ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି ଏବଂ କାରଣ ମଧ୍ୟ କାହିଁକି ସେ ଏକ୍ଜାକ୍ଟଲି ଶ୍ରଦ୍ଧାଙ୍କୁ ହତ୍ୟା କଲେ ବର୍ତ୍ତମାନ ଏକ୍ଜାକ୍ଟଲି କାରଣ ମଧ୍ୟ ସ୍ପଷ୍ଟ ହୋଇନି। ଆପଣଙ୍କୁ କ'ଣ ଲାଗୁଛି?
ନା, କାରଣ ତ ସ୍ପଷ୍ଟ ହୋଇଛି, that is a motive. କାରଣ 2 ବର୍ଷ ପୂର୍ବରୁ ଶ୍ରଦ୍ଧା ଯାଇକି ପୋଲିସଙ୍କ ପାଖରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ। ସେ ବାରମ୍ବାର ଘର ଲୋକଙ୍କୁ କହୁଥିଲେ ଯେ ସେ ମତେ ଟର୍ଚର କରୁଛି। ତାଙ୍କ ସାଙ୍ଗମାନଙ୍କ ଷ୍ଟେଟମେଣ୍ଟ ଆସିଛି, ତାଙ୍କ ମ୍ୟାନେଜର ମଧ୍ୟ କହିଛି। ଶ୍ରଦ୍ଧା ଯାଇଥିଲେ ଡକ୍ଟରଙ୍କ ପାଖକୁ 2 ବର୍ଷ ପୂର୍ବରୁ, ସେ ଡକ୍ଟର ମଧ୍ୟ କାଲି ରାତିରେ କହିଛି ଯେ ଇଏ ମାଡ଼ ପିଟାପିଟି କରିକି ତାଙ୍କର ମୁଣ୍ଡ ଫୁଣ୍ଡ ଫଟେଇବା ପାଇଁ ଉଦ୍ୟମ ନେଇଥିଲେ। ତେଣୁ 2 ବର୍ଷ ହେଲାଣି ତାଙ୍କର ଗୋଟେ ମୋଟିଭ ଅଛି।
ଆଚ୍ଛା।
ଆଉ ସେକେଣ୍ଡ କଥା ହେଲା, ସେ ଯୋଉ ଦୋଷୀ ଯିଏ, ତାଙ୍କ ବାପା ମା ବି ଗାୟବ ହେଇଯାଇଛନ୍ତି, ସିଏ ମଧ୍ୟ ନାହାନ୍ତି। ଏବଂ ପୋଲିସ ବାଲା କହୁଛନ୍ତି ଯେ ସିଏ ତାଙ୍କ ଦୋଷ ସ୍ୱୀକାର କରିଛି ଏବଂ ସ୍ୱୀକାର କରିକି ଆଜି ଲିଡ୍ କରିକି ସେ ମର୍ଡର ୱେପନଟା ଡିସ୍କଭର ହେଇଛି। ତେଣୁ ଯଦି ମର୍ଡର ୱେପନଟା ଡିସ୍କଭର ହେଇଯାଇଥିବ, that is hit under section 27, it is a strong piece of evidence. ଏବଂ ତର୍ଜମା ଅବିକା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିନି। ଯେପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ ହେଇନି, it is the prerogative of the police officers to collect evidences and file the chargesheet. Evidence collection ପ୍ରକ୍ରିୟାଟା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ, କାଲି ରାତି ପର୍ଯ୍ୟନ୍ତ ଯେତିକି ଏଭିଡେନ୍ସ ଥିଲା, ମିଡିଆ ମାଧ୍ୟମରେ ମୁଁ ଯାହା ଦେଖୁଥିଲି, that was not sufficient. କିନ୍ତୁ ଆଜି ଯୋଉ କହୁଛନ୍ତି ଲିଡିଂ ଟୁ ଡିସ୍କଭରି ହେଇକି ଗୋଟେ ପସିବଲ ମର୍ଡର ୱେପନ ଡିସ୍କଭର ହେଇଛି, ଯଦି ସେଇ ମର୍ଡର ୱେପନଟା ମ୍ୟାଚ୍ କରୁଛି ଶ୍ରଦ୍ଧାର ବ୍ଲଡ ଷ୍ଟେନ୍ ସାଙ୍ଗରେ ଏବଂ ସେଇ ମର୍ଡର ୱେପନ ୟୁଜ ହେଇଛି, then it is a strong piece of evidence. ତା ଛଡା ବାକି ଯୋଉ ଚେନ୍ ଅଫ ସର୍କମଷ୍ଟାନ୍ସେସ୍ ଅଛି, that is complete. ଆଉ ମୋଟିଭ ମଧ୍ୟ କମ୍ପ୍ଲିଟ। ମୋଟିଭ ଆଜିରୁ ଏହା ଜଣା ପଡୁଛି ଯେ ସେ ଜଣେ ନୃଶଂସ ଲୋକ ଥିଲେ, ସେ ବାରମ୍ବାର ତାଙ୍କୁ ଟର୍ଚର କରୁଥିଲେ ଏବଂ ଲକଡାଉନ ସାରା ତାଙ୍କୁ ଟର୍ଚର କରିଛନ୍ତି। ତା ପୂର୍ବରୁ ଶ୍ରଦ୍ଧା ମଧ୍ୟ ଏଫଆଇଆର ମଧ୍ୟ ଦେଇଛନ୍ତି। So this is not a case of a grave and sudden provocation ବା ସେ ମଦ ପିଇକି ବା ନିଶା କରିକି ହଠାତ୍ ମାରିଦେଲେ। It is a pre plan conspiracy.
ଆଚ୍ଛା।
ଆଉ ମୁଁ ଭାବୁଛି ଯେ larger angle of the conspiracy also needs to be investigated. ଆ ପଛରେ ଆଉ କିଏ ଲୋକ ଅଛନ୍ତି କି ନାହିଁ, ଜଣେ ଦି ଜଣ ଲୋକ ଅଛନ୍ତି ନାହିଁ, ତା ବାପା ମା ସମ୍ପୃକ୍ତ କି ନାହିଁ, ସେ କାହାକୁ କହିଛି କି ନାହିଁ, whether there is extra judicial confession not, ସେଇ ସବୁ ଦିଗରେ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଫାଇନାଲ କଥା କହିବାକୁ ଚାହୁଁଛି, ସମିଟ ଅପ୍। ଗୋଟେ ସଂସ୍କୃତ ପ୍ରଭବ ଅଛି, କ୍ରୋଧ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବ୍ରହ୍ମା, ସ୍ମୃତି ବ୍ରହ୍ମା ସା ବୁଦ୍ଧିମ ନାଶ, ବୁଦ୍ଧିମ ନାଶ ପ୍ରଣଶ୍ୟତି। ଯେତେବେଳେ ମଣିଷଟି ନୃଶଂସ ଭାବରେ କାର୍ଯ୍ୟକଳାପରେ ନିଜକୁ ସମ୍ପୃକ୍ତ କରେ, ସେ ବୁଝିପାରେନି ତାର ନେଚର ଆଣ୍ଡ କନସିକ୍ୱେନ୍ସେସ୍ କଣ। ବର୍ତ୍ତମାନ ସମୟ ଆସିଯାଇଛି ଆଇନ ବ୍ୟବସ୍ଥା ବା ଜଷ୍ଟିସ ଡେଲିଭରି ସିଷ୍ଟମ ତାକୁ ଉଚିତ ଜବାବ ଦବା ଉଚିତ। ସେଟା କେମିତି ହବ? Number one, evidence has to be collected in a time bound manner, clinching manner, ଆଉ hardcore evidence which will stand in the court of law. Number two, justice has to be delivered within a stipulated period of time. ଆମକୁ 20 ବର୍ଷ 25 ବର୍ଷ ଦରକାର ନାହିଁ ଟ୍ରାଏଲ, ଅଳ୍ପ ୱିଟନେସ୍, କ୍ଲିଞ୍ଚିଂ ଏଭିଡେନ୍ସ, 2 3 ଭିତରେ, 2 3 ଦିନ 3 ବର୍ଷ ଭିତରେ ଟ୍ରାଏଲ ସରିଯାଉ। ଏବଂ the punishment which has to be given, it falls within the category of rarest of rare, only ଫାଶୀ, hang till death. ଯଦି ତାଙ୍କୁ ଫାଶୀ ଦିଆଯିବ ନାହିଁ, ଶ୍ରଦ୍ଧାଙ୍କ ଆତ୍ମାକୁ ତ ଶାନ୍ତି ମିଳିବନି, we as a society also will collectively fail.
ଆଜ୍ଞା ସାର୍ଥକ, ଆରି ଭିତରେ ଘରୁ ମଧ୍ୟ ଏକ ହତିଆର ମିଳିଛି, ହୁଏତ ସେଇ ହତିଆର ହୁଏତ ଶ୍ରଦ୍ଧାଙ୍କୁ ଅଫତାବ ହତ୍ୟା କରିଥାଇପାରେ, ତ ଯଦିଓ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ।
ଆଜ୍ଞା।
କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ ଅଫତାବ ବାରମ୍ବାର ଦେଖିବା କି ନିଜର ବୟାନ ବଦଳାଉଛି, ପୋଲିସକୁ ମଧ୍ୟ ଭ୍ରମିତ କରୁଛି। ଏହା ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ କି?
No, it doesn't matter. Kind of section 25 of the Indian Evidence Act କହୁଛି statement before police is not admissible as a piece of evidence. Section 26 of the Indian Evidence Act କହୁଛି statement before the police while is in custody is not admissible as a piece of evidence, which is also provided under section 161 of the CRPC. 161 CRPC କହୁଛି statement before police ହଉଛି ଖାଲି only for contradiction and corroboration. ତାର evidential value କିଛି ନାହିଁ, ତାର ମୂଲ୍ୟ ନାହିଁ। ତାର exception ହଉଛି section 27 of the Indian Evidence Act. ଯଦି ସେ କହୁଛି ମୁଁ ମାରିଛି ଏବଂ ପୋଲିସକୁ ଲିଡ୍ କରିକି ନଉଛି, ଯୋଉଥିରେ ମାରିଛି ସେ ୱେପନଟା ଡିସ୍କଭର ହଉଛି, that is hit under section 27, ସେଇଟା ହଉଛି ରେଲିଭେଣ୍ଟ। ପୋଲିସ ପାଖରେ ସେ ଯାହା କହୁଛି, it doesn't have any value. ସେ ଯଦି ପୋଲିସ ପାଖରେ ସତ ବି କହିବ ତାର ଭ୍ୟାଲ୍ୟୁ ନାହିଁ, ମିଛ କହିଲେ ଭ୍ୟାଲ୍ୟୁ ନାହିଁ। କିନ୍ତୁ ଯଦି କହୁଛି ଯେ ମୁଁ ମାରିଛି ଏବଂ ନେଇକି ଡିସ୍କଭର କରିଦେଲା ୱେପନଟା, ତାର ମୂଲ୍ୟ ଅଛି। ଯୋଉଟା ବର୍ତ୍ତମାନ ଆଜି ସକାଳେ ପୋଲିସ କହିଲେ ଯେ ସେ ଆମକୁ ଲିଡ୍ କଲେ, ଗୋଟେ ୱେପନ ମିଳିଛି and this is a possible weapon in which Shraddha has been killed. ଯଦି ସେଇ ୱେପନଟା ଜଣା ପଡିଗଲା ଯେ ଆ ଦେହରେ ଶ୍ରଦ୍ଧାକୁ ମାରିଛନ୍ତି, ତାର ଏଭିଡେନ୍ସରେ ଭ୍ୟାଲ୍ୟୁ ଅଛି। ସେ 50 ଥର ବି ବୟାନ ବଦଳିଲେ କିଛି ତାର ଭ୍ୟାଲ୍ୟୁ ନାହିଁ, କାରଣ 161 ଷ୍ଟେଟମେଣ୍ଟର ଏଭିଡେନ୍ସ ରହିଲେ ଏମିତିରେ ବି ନାହିଁ। ଯଦି ସେ ମ୍ୟାଜିଷ୍ଟ୍ରେଟ ପାଖରେ ଯାଇ କହିଥାନ୍ତେ ଅଣ୍ଡର 164 CrPC, ତାର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ଅଛି, because it is taken under oath.
ତ ପୋଲିସକୁ ଆପଣ କହୁଛନ୍ତି ଯେମିତି ଯଥେଷ୍ଟ ପ୍ରମାଣ ମିଳିଛି ଏବଂ ଚ୍ୟାଲେଞ୍ଜିଂ ମଧ୍ୟ ଏ କେସ୍, ସମସ୍ତଙ୍କ ନଜର ରହିଛି ଏ କେସ୍ ଉପରେ ଏବଂ ନୂଆ ନୂଆ ପ୍ରତିଦିନ ନୂଆ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍ଥକ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।